ଆଜି ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ଭୂତେଶ୍ୱର ଘାଟ ବା ଗୁଣୁପୁରବାସୀଙ୍କ ଇଏ ହେଉଛି ଶ୍ମଶାନ ଘାଟ। କାରଣ ଏଇ ରାସ୍ତାରେ ଆସିଥାନ୍ତି ଅନେକ ଲୋକ। ଯେତେବେଳେ ଗୋଟେ ବ୍ୟକ୍ତି ମୃତ୍ୟୁବରଣ କରେ, ତ ତାରି ଶବ ସଂସ୍କାର କରିବା ପାଇଁ ଏଇ ରାସ୍ତା ଦେଇ ଆସିଥାନ୍ତି। କିନ୍ତୁ ରାସ୍ତାଟି ଅଣଓସାରିଆ ହେବା ଯୋଗୁଁ ଦୁଇ ଚକିଆ ଯାନ ପାଇଁ ସୁବିଧା ହେଉଥିଲା ବେଳେ ଚାରି ଚକିଆ ଯାନ, ଯାହାକି ସ୍ୱର୍ଗରଥ ଗାଡ଼ି ଅବା କୌଣସି ଆମ୍ବୁଲାନ୍ସ ଯଦି ଆସେ, ପୁଣି ସେଇ ବ୍ୟାକ୍ କରି ପଛ ଦେଇ ଯାଏ ସିନା, କିନ୍ତୁ ଏଠାରେ ସେଇଭଳି ରାସ୍ତା ନାହିଁ ଯାହାକି ବିପରୀତ ଦିଗ ଦେଇ ଯିବା ପାଇଁ। ତା ଅବ୍ୟବସ୍ଥା ଭିତରେ ରହିଛି ଏବଂ ଏଠି ନାହିଁ ଭଲ ଆଶ୍ରୟସ୍ଥଳୀ। କାରଣ ବର୍ଷା ହେଲେ ଯେଉଁ ଲୋକ ବା ସମ୍ପର୍କୀୟ, ତାଙ୍କ ବନ୍ଧୁବର୍ଗ ଆସନ୍ତି, ଆଶ୍ରୟ ନିଅନ୍ତି ଏଇ ମନ୍ଦିର ବାରଣ୍ଡାରେ ଏବଂ ଖରା ହେଲେ ଆଶ୍ରୟ ନିଅନ୍ତି ଯେଉଁ ବଟଗଛ ଅଛି ତାରି ମୂଳେ। ନା ଅଛି ଆଶ୍ରୟସ୍ଥଳୀ, ନା ଅଛି ଭଲ ରାସ୍ତା। ତଥାପି ଆଜି ବି ଲୋକ ଅନେକ ଚାଲିଗଲେଣି ଏଇ ରାସ୍ତା ଦେଇ, କିନ୍ତୁ ଏଇ ରାସ୍ତାରେ ପ୍ରଶାସନର କୌଣସି ଦୃଷ୍ଟି ପଡ଼ୁନାହିଁ। ତ ଆମେ କହୁଛୁ, ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ନିଶ୍ଚୟ ଏଇ ଶ୍ମଶାନ ଘାଟ, ଯାହାକି ଜୀବନର ଶେଷ ବାଟ, ଇଏ ହେଉଛି ଶ୍ମଶାନ ଘାଟ। ଗୁଣୁପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।
ମୁଁ କହିବାକୁ ଚାହେଁ, ଗୁଣପୁର ବଂଶଧାରା ନଦୀ ଘାଟରେ ଏକ ଅବହେଳିତ ଅବସ୍ଥାରେ ରହିଛି ଏଠିକାର ଶ୍ମଶାନ ଘାଟ। କାରଣ ଏଇଠି ହିନ୍ଦୁମାନଙ୍କ ପାଇଁ ଯେଉଁ ଶ୍ମଶାନ ଘାଟ ରହିଛି, ସେ ଶ୍ମଶାନ ଘାଟରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ବର୍ତ୍ତମାନ ସୁଦ୍ଧା ମ୍ୟୁନିସିପାଲିଟି ତରଫରୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯେଉଁଦ୍ୱାରା ଲୋକମାନେ କୌଣସି ସମୟରେ ଶବକୁ ନେଇଯିବା ସମୟରେ ଅସୁବିଧା ହେଉଛନ୍ତି। ବର୍ଷା ଯଦି ନଦୀରେ ଆସିଯାଏ, ପାଣି ପ୍ରବଳ ହେଲା ମାତ୍ରେ ନଦୀରେ ଶବ ଭାସି ଯାଉଛି କିମ୍ବା ନଦୀ ଘାଟରେ ଶ୍ମଶାନ କାର୍ଯ୍ୟ ପରିଚାଳନା କରିବା ଅସୁବିଧା ହେଉଛି। ବର୍ତ୍ତମାନକୁ ଯେଉଁ ଶିବ ମନ୍ଦିର, ଭୂତେଶ୍ୱର ମନ୍ଦିର ଅଛି, ଭୂତେଶ୍ୱର ମନ୍ଦିର ହିଁ ହିନ୍ଦୁମାନଙ୍କ ଆଶ୍ରୟସ୍ଥଳୀ ହେଇଛି। ଆଉ ସେଇ ପାଖରେ କୌଣସି ପାଣି ବ୍ୟବସ୍ଥା, ରହିବା ବ୍ୟବସ୍ଥା, ଲୋକମାନଙ୍କ ଆଶ୍ରୟସ୍ଥଳୀ ବର୍ତ୍ତମାନ ସୁଦ୍ଧା ନିର୍ମାଣ ହେଇପାରିନି। ଏଇଥିପାଇଁ ସବୁବେଳେ ବାରମ୍ବାର ଲୋକମାନଙ୍କ ତରଫରୁ ଦାବି କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇନି। ଏଣୁ ଆମେ ଆମ ତରଫରୁ ଦାବି କରୁଛୁ, ତୁରନ୍ତ ସ୍ଥାନୀୟ MLA ଓ ସ୍ଥାନୀୟ ସରକାର କୌଣସି ପ୍ରକାର ଏକ ଶ୍ମଶାନ ଘାଟର ଉନ୍ନତିକରଣ ପାଇଁ ବ୍ୟବସ୍ଥା କରିବେ। ଆଉ ତୁରନ୍ତ ହିନ୍ଦୁମାନଙ୍କର ଶ୍ମଶାନ ଘାଟକୁ ଉନ୍ନତିକରଣ ଯଦି ନ କରାଯିବ, ସେଇଠାକୁ ସ୍ୱର୍ଗରଥ ଯାଇପାରୁନାହିଁ। ସ୍ୱର୍ଗରଥ ନ ଯିବା ଦ୍ୱାରା ଦୀର୍ଘ 1 କିଲୋମିଟର ଅବଧିରେ ରଖିକି ଶବକୁ ବୋହିକି ନେବାକୁ ପଡ଼ୁଛି। କାଠ କିମ୍ବା ଘଷିର ବି ବ୍ୟବସ୍ଥା ନାହିଁ। ଏସବୁ ବ୍ୟବସ୍ଥା କରାଯିବା ପାଇଁ ଯଦି କରାଯାଇପାରିବ, ତାହେଲେ ଆଗାମୀ ଦିନରେ ହିନ୍ଦୁମାନଙ୍କର ସୁବ୍ୟବସ୍ଥା ହେଇପାରିବ।
ଏଇ ଯେଉଁ ଶ୍ମଶାନ ଉପରେ ମୁଁ ଦୁଇ ତିନି ଥର ମଧ୍ୟ ପେପରରେ ଦେଇଥିଲି, କିନ୍ତୁ ତାକୁ କୌଣସି ଲୋକ ତାକୁ ଦୃଷ୍ଟି ଦେଲେନି ସେତେବେଳେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ଏଇ ସରକାର ତ ଅନେକ କାମ କରୁଛନ୍ତି, କାମ ମଧ୍ୟ ଚାଲିଛି, କେତେ ଜାଗାରେ ବହୁତ ହେଉଛି, କିନ୍ତୁ ୟା ପ୍ରତି ଯେଉଁ ଦୃଷ୍ଟି ଦେଉନାହାନ୍ତି, ଏଇଟା ଟିକେ ଭାରି ଦୁଃଖ ଲାଗୁଛି। ଏଇଟା ହେଉଛି ଗୋଟେ ଏମ୍ବାଙ୍କମେଣ୍ଟ ରୋଡ଼। ଏମ୍ବାଙ୍କମେଣ୍ଟ ରୋଡ଼ରେ ମନ୍ଦିରଟା ଅଛି, ସେ ଶ୍ମଶାନଟା ଅଛି। ଭୂତେଶ୍ୱର ବୋଲି ଗୋଟେ ମନ୍ଦିର ଅଛି, ସେ ପାଖରେ ଗୋଟେ ଶ୍ମଶାନ ଅଛି। ସେ ଶ୍ମଶାନକୁ ଯିବା ପାଇଁ ହେଲେ ଆପଣଙ୍କର ଇଏ 108 ଇଏ ଶ୍ମଶାନ ଗାଡ଼ି କିମ୍ବା ଇଏ ଶିବ ଗାଡ଼ି, ଆମର କୌଣସି ଗାଡ଼ି ଯାଇପାରୁନି। ଦୁଇ ଚକିଆ ଗାଡ଼ି ଗଲାବେଳକୁ ହିଁ ବହୁତ ଅସୁବିଧା ସୃଷ୍ଟି ହେଉଛି। ଏଥିପାଇଁ ଯଦି ସରକାରଙ୍କର ତ ବହୁତ ପଇସା ଆସୁଛି, ସେ ଭିତରେ ଯଦି ଏଇ କାମଟା ଯଦି ତୁରନ୍ତ ହେଇପାରନ୍ତା, ତାହେଲେ ଏଇଠି ଯେଉଁ ପ୍ରାୟ ଶହ ଶହ ଶବ ଯାଉଛି, ସେସବୁ ପାଇଁ ବହୁତ ସୁବିଧା ହୁଅନ୍ତା। ପୁଣି ଗରିବ ଲୋକଙ୍କର ଭାରି ଅସୁବିଧା ହେଉଛି। ଗରିବ ଲୋକ ତାଙ୍କର ଶବକୁ କିଏ ସାଇକେଲରେ ବୋହୁଛି, କିଏ ମୁଣ୍ଡରେ କାନ୍ଧରେ ବୋହୁଛି, ଏମିତି ନେଇକି ସେଠି ଶ୍ମଶାନ ଇଏ ଦାହ କରୁଛନ୍ତି। ଫଟୋ ଇଏ ଯାହା ଫଟୋ ଫ୍ଲାସ୍ ହେବ, ସେଥିରେ ମଧ୍ୟ ଆପଣ ଜାଣିପାରିବେ। ଏ କାମକୁ ଯଦି ସରକାର ତୁରନ୍ତ ନିଜ ହାତକୁ ନେବେ, ତାହେଲେ ଲୋକ ବହୁତ ଉପକୃତ ହେବେ। ଗୁଣୁପୁରବାସୀ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରେ ଏଇଟା ଯଦି ହେଇପାରନ୍ତା, ତାହେଲେ ବହୁତ ଲୋକ ଆନନ୍ଦ ପ୍ରକାଶ କରିବେ।
ବର୍ତ୍ତମାନ କ'ଣ ବୋଲେ, ଗୁଣୁପୁର ଶ୍ମଶାନ ଘାଟ, ସେ ପାଖରେ ଗାଡ଼ି ବ୍ୟାକ୍ କରିବା ପାଇଁ ଅସୁବିଧା, ପ୍ଲସ୍ ମାନେ ଲୋକମାନେ ଯେଉଁ ଶ୍ମଶାନ ଘାଟକୁ ଯାଉଛନ୍ତି, ସେମାନେ ବି ମାନେ ବସିବା ପାଇଁ ବର୍ଷା ହେଲେ ବି ଅସୁବିଧା। ତେଣୁ ଶ୍ମଶାନ ଘାଟରେ ବ୍ୟାକ୍ କରିବା ପାଇଁ ଗୋଟେ ପାର୍କିଂ ମାନେ ଜାଗା କରିଥିଲେ ବହୁତ ଭଲ ହେଇଥାନ୍ତା।
ତାପରେ ଲୋକମାନେ ରହିବା ପାଇଁ ମଧ୍ୟ ସେମିତି କିଛି ମାନେ ସେଟ୍ ଫେଟ୍ ରହିବା ସ୍ଥାନ ବି ନାହିଁ ସେଠି। ସେଟା ବି ମାନେ ନିହାତି କରିବା ଦରକାର। ଏ ବିଷୟରେ ମାନେ ଗୋଟେ 2 ବର୍ଷ ତଳେ ମଝିରେ ଏମିତି ରୋଡ଼ ଖଣ୍ଡ ଖାଲି କରିଥିଲେ, ଏ ଭିତରେ ଆଉ କିଛି କରିଦେଇନାହାନ୍ତି। ଯଦି ସରକାର ଏଇ ଭିତରେ ଯଦି ଦୃଷ୍ଟି ଦେବେ ଆଉ ଟିକେ ମାନେ ରୋଡ଼ ମାନେ ଗାଡ଼ି ବ୍ୟାକ୍ କରିବା ପାଇଁରେ, ଲୋକମାନେ ରହିବା ପାଇଁ ଶ୍ମଶାନ ଘାଟ ପାଖରେ ବହୁତ ଭଲ ହେଇଥାନ୍ତା।